ନମସ୍କାର ବନ୍ଧୁଗଣ, ମୁଁ ଚମକ ଚାନ୍ଦିନୀ ଦାସ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ଡିଜିଟାଲ ଆସରର ସମସ୍ତ ସମଧର୍ମୀ ଏବଂ ଶୁଭେଚ୍ଛୁ ତଥା ପୃଷ୍ଠପୋଷକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ଆଜି ଆପଣମାନଙ୍କୁ ମୁଁ ଭେଟି ଦେଉଛି ଏକ ସ୍ୱରଚିତ କବିତା। କବିତାର ଶିରୋନାମ ସେଇ ମୋ ସରଗ ସୁଖ। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କୋଟି କୋଟି ନାରୀ ଭାରତ ଭୂଖଣ୍ଡେ, ସେ ଭିତରୁ ମୁଁ ଜଣେ। କୋଟି କୋଟି ନାରୀ ଭାରତ ଭୂଖଣ୍ଡେ, ସେ ଭିତରୁ ମୁଁ ଜଣେ। ତଥାପି ଜାଣିଛ କାହିଁକି ନିଜକୁ ଶ୍ରେଷ୍ଠ ବୋଲି ମୁଁ ମଣେ? ତଥାପି ଜାଣିଛ କାହିଁକି ନିଜକୁ ଶ୍ରେଷ୍ଠ ବୋଲି ମୁଁ ମଣେ? କାହିଁକି ଛାତିରେ କୋହକୁ ଚାପି ମୁଁ ଦମ୍ଭରେ କହେ କଥା? କାହିଁକି ଛାତିରେ କୋହକୁ ଚାପି ମୁଁ ଦମ୍ଭରେ କହେ କଥା? ଆପଣା ବିଷୟ କହିବାର ବେଳେ ଟେକି ହୋଇଯାଏ ମଥା। କହୁଅଛି ଶୁଣ କିଏ ମୁଁ, କାହିଁକି ଖୁସିରେ ପାରୁଛି ହସି। କହୁଅଛି ଶୁଣ କିଏ ମୁଁ, କାହିଁକି ଖୁସିରେ ପାରୁଛି ହସି। ଏତେ ଦୁଃଖରେ କବାଟ କୋଣରେ ଲୁହ ଝରାଉନି ବସି। କପାଳରୁ ମୋର ଲିଭିଛି ସିନ୍ଦୁର, କଚଟି ହୋଇଛି ଖାଲି। ଆଉ ମୋ ଦେହରେ ଲାଗିବନି କେବେ ସଧବା ରଙ୍ଗ ନାଲି। ପ୍ରିୟତମା ପତ୍ନୀ ବୋଲାଇ ବୋଲାଇ ବିଧବା ହୋଇଛି ଯାର। ପ୍ରିୟତମା ପତ୍ନୀ ବୋଲାଇ ବୋଲାଇ ବିଧବା ହୋଇଛି ଯାର। ସେ ବୀର ତ ମୋର ଏକା ନୁହେଁ ଖାଲି ସନ୍ତାନ ମାଟି ମାଆର। ସେ ବୀର ତ ମୋର ଏକା ନୁହେଁ ଖାଲି ସନ୍ତାନ ମାଟି ମାଆର। ମାତୃଭୂମିର ସେବା କରି କରି ରକ୍ଷା କବଚ ସାଜି, ସାତ ଜନମର ସାଥୀ ମୋର ଏବେ ଶହୀଦ ହୋଇଛି ଆଜି। ମାତୃଭୂମିର ସେବା କରି କରି ରକ୍ଷା କବଚ ସାଜି, ସାତ ଜନମର ସାଥୀ ମୋର ପରା ଶହୀଦ ହୋଇଛି ଆଜି। ନଥିଲେ ନଥାଉ ମଥାରେ ସିନ୍ଦୁର, ହାତରେ ନଥାଉ ଶଙ୍ଖା। ନଥିଲେ ନଥାଉ ମଥାରେ ସିନ୍ଦୁର, ହାତରେ ନଥାଉ ଶଙ୍ଖା। ବୀର ଶହୀଦର ବିଧବା ବୋଲାଏ ଏ କ'ଣ ଛୋଟିଆ କଥା? ଯାହା ପାଇଁ ସାରା ଭାରତ କାନ୍ଦୁଛି, ଝୁରୁଛି ସୀମାନ୍ତ ମାଟି। ଅନ୍ତିମ କାଳେ ଜାତୀୟ ପତାକା ହୋଇଛି ଯା ପରିପାଟୀ। ତା ପାଇଁ ସିନ୍ଦୁର କାଚ ତେଜି ଦେଇ ନାହିଁ ମୋର ତିଳେ ଦୁଃଖ। ତା ପାଇଁ ସିନ୍ଦୁର କାଚ ତେଜି ଦେଇ ନାହିଁ ମୋର ତିଳେ ଦୁଃଖ। ନ ମାଗି ପାଇଛି ଏ ଜୀବନେ ଯାହା, ସେଇ ମୋ ସରଗ ସୁଖ। ନ ମାଗି ପାଇଛି ଏ ଜୀବନେ ଯାହା, ସେଇ ମୋ ସରଗ ସୁଖ। ନ ମାଗି ପାଇଛି ଏ ଜୀବନେ ଯାହା, ସେଇ ମୋ ସରଗ ସୁଖ। ଧନ୍ୟବାଦ, ନମସ୍କାର।